ଓକେ, ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଏ ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଖାସ୍ କରିକି ଯେଉଁମାନେ ମୋତେ ବହୁତ ଟ୍ରଷ୍ଟ କରନ୍ତି, ମୋର ପ୍ରତିଟି ଭିଡ଼ିଓକୁ ଯେଉଁମାନେ ପୁରା ଅକ୍ଷର ଅକ୍ଷର ପାଳନ କରନ୍ତି, ଦେଖନ୍ତି ଆଉ ପ୍ରତିଟି ଭିଡ଼ିଓରୁ କିଛି କିଛି ଶିଖନ୍ତି। ଆଉ ତୁମେ ସମସ୍ତେ ବହୁତ ଭଲ ଭାବରେ ବି ଜାଣିଥିବ, ମୋର ପ୍ରତିଟି ଭିଡ଼ିଓରେ ବହୁତ କିଛି ନଲେଜ୍ ତୁମକୁ ମୁଁ ଶିଖେଇଛି। କିନ୍ତୁ କ'ଣ ହେବ, ବହୁତ ସ୍ୟାଡ଼୍ ଲାଗୁଛି ଆଜି ମୋତେ ଏଇଥିପାଇଁ ନା, ଏଇ ଯେଉଁ ଚ୍ୟାନେଲ୍ ତୁମେ ଏବେ ବର୍ତ୍ତମାନ ଦେଖୁଛ, ଏଇ ଚ୍ୟାନେଲ୍ର ଲାଷ୍ଟିଂ ଆଉ ନାହିଁ। ଏ ଚ୍ୟାନେଲ୍ ଆଉ କିଛି ଦିନ ଭିତରେ ଟର୍ମିନେଟ୍ ହେଇଯାଇପାରେ। ଓକେ, ତ କେମିତି ଡିଲିଟ୍ ହେବ, କାହିଁକି ଡିଲିଟ୍ ହେବ ଏ ଚ୍ୟାନେଲ୍, ତ ତାକୁ ନେଇକି ଆଜିର ଭିଡ଼ିଓରେ କହିବି। ତା ସହିତ ଏଇ ଯେଉଁ ମୁଁ ଭିଡ଼ିଓ ବନାଉଛି, ଆଉ ବନେଇବି ନା ନାହିଁ ଭିଡ଼ିଓ, ଆଉ ମୋତେ ତୁମେ କେମିତି ସବୁ ପାଇବ, କେଉଁଠି ପାଇବ, ତାକୁ ମଧ୍ୟ ନେଇ ଡିଟେଲ୍ସ ପୁରା ଭିଡ଼ିଓରେ କହିବି। ଫାର୍ଷ୍ଟ କଥା ହେଲା, ଏ ଭିଡ଼ିଓ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ବହୁତ ଅର୍ଜେଣ୍ଟ ଭିଡ଼ିଓ ମଧ୍ୟ, କାହିଁକିନା ଏବେ ସମୟ ହେଇଛି ବର୍ତ୍ତମାନ ଦେଖ, ମୁଁ ଟାଇମ୍ ଦେଖାଇ ଦେଉଛି ତୁମକୁ, ହୁଏତ ଟ୍ରଷ୍ଟ ନ ହେଇପାରେ, ତ ମୁଁ ସମୟ ଦେଖାଇ ଦେଉଛି, ଗୋଟେ minute. Time, today time search କଲେ ଦେଖ ଟାଇମ୍ ଆସିଗଲା 22 ନଭେମ୍ବର 3:28 AM, ମାନେ ରାତି 3ଟାରେ ମୁଁ ଭିଡ଼ିଓ ବନାଉଛି। ଓକେ, ତ ଭାବ ଭିଡ଼ିଓଟା କେତେ ଅର୍ଜେଣ୍ଟ ହେଇଥିବ। ତ ଭିଡ଼ିଓଟା ଆକ୍ଚୁଆଲି ଅର୍ଜେଣ୍ଟ ଭିଡ଼ିଓ। ତ କ'ଣ ପାଇଁ ଚ୍ୟାନେଲ୍ ଡିଲିଟ୍ ହେବ ମୁଁ କହୁଛି। ଫାଷ୍ଟ ଦେଖ, ମୁଁ ମୋର ଚ୍ୟାନେଲ୍କୁ ଫାଷ୍ଟ ଯାଉଛି। ଓକେ, ଟିକେ ରୁହ, ଆସିଲି। ଦେଖ, ଏଇଠି ମୋର ଆକ୍ଟିଭ୍ କମ୍ୟୁନିଟି ଷ୍ଟ୍ରାଇକ୍, ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମୋର ଏଠି 3 ଅଫ୍ 2 ଅଛି। 3 ଅଫ୍ 2 ମାନେ ତିନିଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଲେ ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ। ତ ବର୍ତ୍ତମାନ ମୋର ଦୁଇଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆକ୍ଟିଭ୍ ଅଛି, ତ ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ। ତ ସେଥିପାଇଁ ବହୁତ ସ୍ୟାଡ଼୍ ଲାଗୁଛି, କାହିଁକିନା କେଉଁ ମୁହୂର୍ତ୍ତରେ ବି ଗୋଟିଏ ବି ଷ୍ଟ୍ରାଇକ୍ ଆସିଯାଇପାରେ। ଆଉ କେତେବେଳେ ଷ୍ଟ୍ରାଇକ୍ ଆସିବ, କେଉଁ ଭିଡ଼ିଓରେ ଆସିବ, ସେଇଟା ତ ଆମେ ଜମା ବି ଜାଣିବାନି, କାହିଁକିନା ୟୁଟ୍ୟୁବ୍ର ଆଲଗୋରିଦମ୍ କିଛି ଅଲଗା, ତ ସେ କେତେବେଳେ କେଉଁ ଭିଡ଼ିଓକୁ ଟାର୍ଗେଟ୍ କରେ। ତ ଯେହେତୁ ଏଇ ଚ୍ୟାନେଲରେ ମୁଁ ତୁମକୁ ୟୁଟ୍ୟୁବ୍ର ସିକ୍ରେଟ୍ ସବୁ କିଛି ସେୟାର କରୁଛି, ଯେଉଁଟାକି ୟୁଟ୍ୟୁବ୍ର ମୁଁ ଏମିତି କିଛି ସିକ୍ରେଟ୍ ତୁମକୁ ମୁଁ କହୁଛି ଯେଉଁଟାକି ତୁମକୁ କେହି ବି କହୁନାହାନ୍ତି, ତ ସେ ସିକ୍ରେଟ୍ କହିଲେ ତୁମେ ୟୁଟ୍ୟୁବରେ ଗ୍ରୋ କରିପାରିବ, ତ ସେଥିପାଇଁ ମୁଁ ତୁମକୁ କହୁଛି। କିନ୍ତୁ ୟୁଟ୍ୟୁବ୍ର ରୁଲ୍ ଅନୁସାରେ ସେ ସିକ୍ରେଟ୍ ମାନେ କହିବାଟା ୟୁଟ୍ୟୁବ୍ର ରୁଲ୍ ଅନୁସାରେ ତା ବାହାରେ ଯାଉଛି। ତ ମୋତେ ବି ଡର ଲାଗୁଛି, ଚ୍ୟାନେଲ୍ ବି ଟର୍ମିନେଟ୍ ହେଇଯିବ 100%, ମୋତେ ବି ଡର ଲାଗୁଛି। ତ ମୁଁ ଏବେ ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଯଦି ଏବେ ଦୁଇଟା ବର୍ତ୍ତମାନ ଷ୍ଟ୍ରାଇକ୍ ଅଛି, ଆକ୍ଟିଭ୍ ଷ୍ଟ୍ରାଇକ୍, ଇନକେସ୍ ଯଦି ଆ ଉପରେ ଆଉ ଗୋଟେ ଷ୍ଟ୍ରାଇକ୍ ଆଡ଼୍ ହେଇଗଲା, ଅର୍ଥାତ୍ ଯଦି ତିନିଟା ଷ୍ଟ୍ରାଇକ୍ ହେଇଗଲା ନା, ତାହେଲେ ମୁଁ ତୁମକୁ ଏଇଭଳିଆ ଭିଡ଼ିଓ ବନେଇକି ଏଇ ଚ୍ୟାନେଲରେ ପୁଣି ଥରେ ଅପଲୋଡ଼ କରିକି କହିବା ପାଇଁ ବି ସୁଯୋଗ ମିଳିବନି, କାହିଁକିନା ତିନିଟା ଷ୍ଟ୍ରାଇକ୍ ପଡ଼ିଲେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରିବନି, ଲାଇଭ୍ ଆସିପାରିବନି, କିଛି ବି କରିପାରିବନି। ଓକେ, ଓନ୍ଲି କମ୍ୟୁନିଟି ଟ୍ୟାବ୍ଟା ହିଁ ଅନ୍ ଥିବ। କିନ୍ତୁ କମ୍ୟୁନିଟି ଟ୍ୟାବ୍ରେ ଯଦି ମୁଁ ଭିଡ଼ିଓ ବି ପୋଷ୍ଟ କରିବି, ତ କେଉଁ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବି? ମୁଁ ସେଇ ଚ୍ୟାନେଲରେ ପୋଷ୍ଟ କରିକି ଏକ୍ସପ୍ଲେନ୍ କରିବି। ଓକେ, ତ ମନେ ଅଛି ନା ତୁମର, ଗୋଟେ ଥର ମୋର ଏମିତି ଷ୍ଟ୍ରାଇକ୍ ପଡ଼ିଥିଲା, ତିନିଟା ଷ୍ଟ୍ରାଇକ୍ ପଡ଼ିଥିଲା, ବଟ୍ ଗୋଟେ ଷ୍ଟ୍ରାଇକ୍କୁ ମୁଁ ରିମୁଭ୍ କଲି ବହୁତ କଷ୍ଟରେ, ତ ଆଉ ଦୁଇଟା ଷ୍ଟ୍ରାଇକ୍ ଥିଲା ଆକ୍ଟିଭ୍ ଷ୍ଟ୍ରାଇକ୍। ତ ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି ୱାଇସ୍ ଦିଲୀପ ଚ୍ୟାନେଲରେ, ତାର ଭିଡ଼ିଓଟାକୁ ଆଣିକି ଏଇ ଚ୍ୟାନେଲର କମ୍ୟୁନିଟିରେ ଦେଇଥିଲି। କିନ୍ତୁ ପ୍ରାୟ ଜଣ କନଫ୍ୟୁଜନ୍ ହେଇଥିଲେ ଯେ ଭାଇ କହୁଛନ୍ତି ଆପଣ ଏଇ ଚ୍ୟାନେଲ୍ ଡିଲିଟ୍ ହେବ, ତାହେଲେ ଆପଣ ଏଇ ଚ୍ୟାନେଲ୍ ଲିଙ୍କ୍ ହିଁ ତଳେ କେମିତି ଦେଇଛନ୍ତି? ଆକ୍ଚୁଆଲି ଏଇ ଚ୍ୟାନେଲରେ ଯେତେବେଳେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯାଇଥିଲା, ଦେନ୍ ମୁଁ ଏଇ ଚ୍ୟାନେଲରେ ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ସେଇଥିପାଇଁ ମୁଁ ସେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଥିପାଇଁ ଅପଲୋଡ଼ କରିଥିଲି ଆଉ ସମସ୍ତଙ୍କୁ ମାନେ ଜଣେଇ ଦେଇଥିଲି ଯେ ଏଇ ଚ୍ୟାନେଲଟା ଡିଲିଟ୍ ହେଇଯାଇପାରେ। ତ ଏବେ ସମସ୍ତଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ଦୟାକରି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା ଭଳିଆ ଭୁଲ ଜମା ବି କରିବନି, ଏକ। ସେକେଣ୍ଡରେ ଆଉ ସମସ୍ତଙ୍କୁ ମୋ ତରଫରୁ ହାର୍ଟଲି ରିକ୍ୱେଷ୍ଟ, ଯଦି ମୋତେ ଦିଲସେ ଲଭ୍ କରୁଛ, ଦିଲସେ ଯଦି ମୋ କଥା ତୁମକୁ ଇନ୍ସପାୟାର କରୁଛି, ଆଉ ଯଦି ମୋ ଟ୍ରିକ୍ ତୁମକୁ ଭଲ ଲାଗୁଛି, ଆଉ ତୁମକୁ ଯଦି ଲାଗୁଛି ନାଇଁ ଭାଇଙ୍କ ସହିତ ସତରେ ଆମେ ଯୋଡ଼ି ହେଇକି ରହିଲେ ଆମେ ହୁଏତ ଆଗକୁ ଗୋଟେ ବଡ଼ କ୍ରିଏଟର୍ ହେଇପାରିବୁ, ଯଦି ସତରେ ସେଇଭଳିଆ କିଛି ବିଶ୍ୱାସ ଅଛି ତୁମର, ତାହେଲେ ପ୍ଲିଜ୍ ଏଇ ଯେଉଁ ଭିଡ଼ିଓର ଟାଇଟଲ୍ ଦେଖୁଛନ୍ତି, ଟାଇଟଲ୍କୁ ଟଚ୍ କରନ୍ତୁ। ଟାଇଟଲ୍କୁ ଟଚ୍ କଲା ପରେ ତଳେ ଦେଖନ୍ତୁ, ମୁଁ ଲେଖିଛି "My main channel link YS Dilip", my main tech channel link ଦେଇଛି, ୱାଇଏସ୍ ଦିଲୀପ ଦେଇଛି, ୟୁଟ୍ୟୁବ୍ ସିମ୍ବଲ୍ ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ସେଇ ଚ୍ୟାନେଲ୍କୁ ଯାଆନ୍ତୁ ଏବଂ ସେଇ ଚ୍ୟାନେଲ୍କୁ ତୁରନ୍ତ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ସେଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଦିନ 2ଟାରେ YouTube related tricks tips video ଆସିବ। ତା ସହିତ ଏଡ଼ିଟିଂ ରିଲେଟେଡ଼୍, ଇନକମ୍ ରିଲେଟେଡ଼୍, କେମିତି ଘରେ ବସିକି ଅର୍ଣ୍ଣିଂ କରିବ ବହୁ ମାତ୍ରାରେ, କେମିତି ପଇସା ଇନକମ୍ କରାଯାଏ, ମାନେ ବହୁତ ସାରା ଟ୍ରିକ୍ ଟିପ୍ସ ସବୁ ମୁଁ ସେଇ ଚ୍ୟାନେଲରେ ଦେବି। ଆଉ ଏଇ ଚ୍ୟାନେଲ୍ ଯଦି ବି ଏଇ ଚ୍ୟାନେଲ୍ ଡିଲିଟ୍ ନ ହୁଏ, ତାହେଲେ ଏଇ ଚ୍ୟାନେଲରେ ମୁଁ ତୁମକୁ ଟେକ୍ ଟିପ୍ସ ଦେବି। କିନ୍ତୁ ଏଇ ଚ୍ୟାନେଲରେ ଏବେ ମୁଁ ଟେକ୍ ଟିପ୍ସ ଦେଇପାରିବିନି, କାହିଁକିନା ବର୍ତ୍ତମାନ ଚ୍ୟାନେଲ୍ ରିସ୍କରେ ଅଛି। ଆଉ ରିସ୍କରେ ମୁଁ ରିସ୍କ ନେବା ପାଇଁ ଚାହୁଁନି, କାହିଁକିନା ବର୍ତ୍ତମାନ two community guideline strike active ଅଛି। ତ ତୁମେ ଚାହୁଁଛ କି ଯେ ମୁଁ ପୁଣି ଥରେ ଗୋଟେ ରିସ୍କ ନେବି, ପୁଣି ଥରେ ଚ୍ୟାନେଲଟା ଟର୍ମିନେଟ୍ ହେଇଯାଉ? ସମସ୍ତଙ୍କୁ ଦୁଃଖ ଲାଗିବ, କାହିଁକିନା ପାଖାପାଖି 90,000 ସବସ୍କ୍ରାଇବର ପାଖାପାଖି ଆସିଲାଣି। ତ ଯଦି ଚ୍ୟାନେଲ୍ ଡିଲିଟ୍ ହେଇଯାଏ, ତ ତୁମେ ଭାବ 1000 ସବସ୍କ୍ରାଇବର କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ। ତ 90,000 ସବସ୍କ୍ରାଇବର ଥିବା ଚ୍ୟାନେଲ୍ ଯଦି ଡିଲିଟ୍ ହେଇଯାଏ, ତାହେଲେ କେତେ ଦୁଃଖ ଲାଗିବ, ମୋ ଜାଗାରେ ରହିକି ଟିକେ ଭାବ। ତ ସେଥିପାଇଁ ମୁଁ ରିସ୍କ ନେବା ପାଇଁ ଚାହୁଁନି ଏଇ ଚ୍ୟାନେଲରେ। ତ ଏଇ ଚ୍ୟାନେଲରେ ମୁଁ ରିଆଲିଟି ଦେଖେଇବି, ମୋ ଷ୍ଟୋରି କହିବି ତୁମକୁ ବାସ୍। ଆଉ ସେଇ ଚ୍ୟାନେଲରେ ତୁମକୁ ବହୁତ ସାରା ଟେକ୍ ଟିପ୍ସ ମିଳିବ, ବହୁତ ସାରା ୟୁଟ୍ୟୁବ୍ ଟିପ୍ସ ନଲେଜ୍ ମିଳିବ ତୁମକୁ, ଯେଉଁଟାକି ତୁମକୁ ୟୁଟ୍ୟୁବ୍ ଲାଇଫ୍ରେ ଆଗକୁ ବହୁତ ହେଲ୍ପଫୁଲ୍ ହେଇପାରିବ। ସେଥିପାଇଁ ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଆଉ ମୋତେ ଇନଷ୍ଟା ଯାଇକି ଫଲୋ କରିନିଅ। ଇନଷ୍ଟା ଆଇଡ଼ି ହେଉଛି ୱାଇସ୍ ଦିଲୀପ, ସେଥିରେ ଫଲୋ କରିନିଅ। ଆଉ ଯାହା ବି ଡାଉଟ୍ ଅଛି, ମୋତେ ସେଥିରେ ମଧ୍ୟ ପଚାରିପାରିବ। ସେଇ ଚ୍ୟାନେଲରେ ମୁଁ ତୁମର ଚ୍ୟାନେଲକୁ ପ୍ରମୋସନ୍ କରିବି। ଏଇ ଚ୍ୟାନେଲ୍ ବି କରିବି, ଯଦି ଏଇ ଚ୍ୟାନେଲଟା ବଞ୍ଚିଯାଏ। ଏବେ ତ ବର୍ତ୍ତମାନ ଏଇ ଚ୍ୟାନେଲର ପରିସ୍ଥିତି କୋମା ଅବସ୍ଥାରେ ଅଛି, ମେଡ଼ିକାଲରେ କୋମାରେ ପଡ଼ିଲା ଭଳିଆ ଅଛି। ଆଉ ବଞ୍ଚିବ କି ମରିବ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ସେ ହିଁ ଯାହା କରିବେ। ସେତେବେଳେ ତ ଭଗବାନ ମହାବୀର ମୋତେ ବଞ୍ଚାଇ ଦେଇଥିଲେ, ଆଉ ଏବେ କ'ଣ ହେବ ମୁଁ ଜମା ବି ଜାଣିନି। ଦେଖାଯାଉ କ'ଣ ହେଉଛି। ତ ଯାହା ହେଲେ ବି ଯଦି ଆପଣଙ୍କର ସପୋର୍ଟ ରହିବ ନା, ତାହେଲେ କେହି ବି ୟୁଟ୍ୟୁବ୍ ବି କିଛି କରିପାରିବନି, ଯଦି ଆପଣଙ୍କର ସପୋର୍ଟ ରହିବ। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, କାହିଁକିନା ଅଲ୍ ଓଭର୍ ଓଡ଼ିଶାରେ କେହି ବି ଏଇଭଳିଆ ସିକ୍ରେଟ୍ ଟ୍ରିକ୍ ତୁମକୁ ଜମା ବି କହିବେନି। କାହିଁକିନା ଓଡ଼ିଶାର ଲୋକ ଏଇଭଳିଆ କିଛି ଅଛନ୍ତି ଯେଉଁମାନେ କ୍ରିଏଟର୍ସ ଅଛନ୍ତି। ତ ସବୁ କ୍ରିଏଟର୍ସ ମୁଁ କହିପାରିବିନି, ଏମିତି କିଛି ଜଣ ଅଛନ୍ତି ଯେଉଁମାନେ କି ସେମାନଙ୍କର ସିକ୍ରେଟ୍ କୁହନ୍ତିନି। କାଳେ କହିଲେ ତୁମେ ଗୋଟେ ଗୋଟେ କ୍ରିଏଟର୍ ହେଇଯିବ, ତୁମେ ସେମାନଙ୍କ ଭଳିଆ ଭିଡ଼ିଓ ବନେଇଦେବ, କାଳେ ତୁମେ ଆଗକୁ ବଢ଼ିଯିବ। ତ ସେମାନେ କୁହନ୍ତିନି। ସବୁ ଗୋଡ଼ ଭିଡ଼ା ପାର୍ଟି ଅଛନ୍ତି ପ୍ରାୟ। ତୁମେ ଯଦି ଆଗକୁ ବଢ଼ିବା ପାଇଁ ଚାହିଁବ, ତାହେଲେ ତୁମ ଗୋଡ଼ ଭିଡ଼ିବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ତୁମକୁ କେହି ଆଗକୁ ଏନକରେଜ୍ କରିବେନି ଯେ ତୁମେ ଆଗକୁ ଏମିତି ବଢ଼, ଲାଇଫ୍ରେ ଏମିତି କର, ସକ୍ସେସ୍ ହୁଅ କି ପଇସା ଇନକମ୍ କର, ଲାଇଫ୍ରେ ସକ୍ସେସ୍ ହୁଅ। ଏମିତି କେହି ବି ଶିଖେଇବେନି, ବହୁତ କମ୍। ତ ସେଥିପାଇଁ ଯଦି ତୁମର ଦୃଢ଼ ବିଶ୍ୱାସ ଅଛି ଯେ ନାଇଁ, ମୋ ସହିତ ରହିଲେ ତୁମକୁ ଆଗକୁ ବହୁତ ବେନିଫିଟ୍ ହେବ, ତାହେଲେ ଡେଫିନେଟଲି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ଏଇଟା ମୋ ତରଫରୁ ତୁମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯାଇକି ତୁରନ୍ତ ସବସ୍କ୍ରାଇବ୍ କରିନିଅ। ଆଉ ଏଇ ଚ୍ୟାନେଲ୍ ଯଦି ଠିକ୍ଠାକ୍ ରୁହେ, ତାହେଲେ ଏଇ ଚ୍ୟାନେଲରେ ବି ଭିଡ଼ିଓ ଆସିବ, ଭେରି ହେଲ୍ପଫୁଲ୍ କଣ୍ଟେଣ୍ଟ ଆସିବ। ଆଉ ମୋ ଚ୍ୟାନେଲରେ କେବେ ବି ତୁମକୁ ଏମିତି କିଛି ଭିଡ଼ିଓ ମିଳିବନି ଯେଉଁ ଭିଡ଼ିଓରେ ତୁମକୁ ଭ୍ୟାଲ୍ୟୁଲେସ୍ ଭିଡ଼ିଓ, ଯେଉଁଟାରେ ତୁମକୁ ଟାଇମ୍ ୱେଷ୍ଟ ହେବ। ମୋ ଭିଡ଼ିଓ ଲଙ୍ଗ୍ ହେଲେ ବି ତୁମକୁ ବହୁତ କିଛି ଶିଖିବା ପାଇଁ ମିଳିବ। ତ ସେଇଭଳିଆ ମୋ ଭିଡ଼ିଓ ତ ତୁମେ ଭଲ ଭାବରେ ଜାଣିଥିବ। ଯଦି ତୁମେ ମୋର ଅଡ଼ିଏନ୍ସ ହେଇଥିବ, ତୁମ ମୋ ଭିଡ଼ିଓ ଦେଖୁଥିବ, ଡେଫିନେଟଲି ଜାଣିଥିବ। ତ ଠିକ୍ ଅଛି, ବର୍ତ୍ତମାନ ଏତିକି ହିଁ କହିବା ପାଇଁ ଏ ଭିଡ଼ିଓ ମୁଁ ଆଜିର କରିଛି। ତ ଆଉ କିଛି ବି ତାର ଉଦ୍ଦେଶ୍ୟ ନାହିଁ ଭିଡ଼ିଓ କରିବାର। ଏ ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଏଇ ଚ୍ୟାନେଲଟା ରିସ୍କରେ ଅଛି ଆଉ ଟର୍ମିନେଟ୍, ଡିଲିଟ୍ ହେଇଯିବାର ମଧ୍ୟ 100% ଚାନ୍ସ ଅଛି। ତ ସେଥିପାଇଁ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଉପରେ I button ଆସୁଛି, ସେ ଭିଡ଼ିଓକୁ ଯାଇକି ଦେଖ, ସେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କର, ନହେଲେ ଟାଇଟଲ୍ ତଳେ ଲିଙ୍କ୍ ଦେଇଦେଇଛି। Please support my Wise Dilip channel. ତ ମୁଁ ଜାଣିନି ଏ ଭିଡ଼ିଓଟା ପରେ ହୁଏତ ଭିଡ଼ିଓ ଅପଲୋଡ଼ କରିପାରିବି କି ନାହିଁ, ହୁଏତ ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇପାରେ। ତ ଯଦି ଲାଷ୍ଟ ଭିଡ଼ିଓ ନହେଲା, it's okay, ବହୁତ ଖୁସିର କଥା। ଆଉ ଯଦି ଲାଷ୍ଟ ଭିଡ଼ିଓ ହେଇଗଲା, ତାହେଲେ ଛାଡ଼, ଦୁଃଖ ତ ଲାଗିବ। ଆଉ କେମିତି ଦୁଃଖ ଲାଗିବ ତୁମେ ଭଲ ଭାବରେ ଜାଣିଥିବ। Leave it. ତଥାପି ହାର ମାନିବା କଥା ନୁହଁ। ମୁଁ ସେ ଚ୍ୟାନେଲ୍ ପୁଣି ଥରେ ଷ୍ଟାଣ୍ଡ କରିବି, ତୁମକୁ ଡେଫିନେଟଲି ଶିଖେଇକି ରହିବି। ମୁଁ ଯାହା ବି ଶିଖିଛି ନା, ତୁମ ସମସ୍ତଙ୍କୁ ଶିଖେଇବି। ତୁମକୁ ଆଗକୁ ବଢ଼େଇ ନେବା ପାଇଁ ମୁଁ 100% ଆପ୍ରାଣ ଉଦ୍ୟମ କରିବି। ଓକେ, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖାବ ନେକ୍ସଟ ଚ୍ୟାନେଲରେ ପୁଣି ଥରେ ନୂଆ ଲାଇଫ୍, ନୂଆ ଷ୍ଟାଇଲ୍, ନୂଆ ଟେକ୍ନିକାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.